ହ୍ୟାଲୋ। ସମୟ ସ୍ୱଳ୍ପ, ଟିକେ ଟିକେ ଆଗକୁ ଯିବା। ଯୋଗି ମାଗୁଅଛି ଭିକ, ବୀର ସେଠାର ପଚାଇ, ଯୋଗି ମାଗୁଅଛି ଭିକ।
ସ୍ୱଳ୍ପ ସମୟ ମଧ୍ୟରେ ଭିକ ମାଗିଲ। ଆଉ ଏବେ ମୁଁ ଦେଖୁଛି ମନରେ ହରଷ ନାହିଁ, ଦୁଃଖିତ ମନ, କଣ ହେଇଛି ଟିକେ କୁହନ୍ତୁ।
ଆଜ୍ଞା ଦୁଃଖ ଆଜ୍ଞା କହିଲେ କୁଳ କୁଟୁମ୍ବ କୁଲା ଜନ୍ମ କହିଲେ କୁଳ ଆଜ୍ଞା ବାସି ଯାଉଛି।
କୁହନ୍ତୁ କଣ ହେଇଛି?
ଆଜ୍ଞା ବିବାହ କରିବା 6 ଦିନ ହେଇଥିଲା।
ଆଜ୍ଞା।
ଯେତେବେଳେ ଭିକ୍ଷା ମାଗି ଗଲି, ତୀର୍ଥ ଭ୍ରମଣ କରୁ କରୁ 6 ମାସ ରହିଗଲି। ଯେତେବେଳେ ଗୃହକୁ ପ୍ରବେଶ କରେ ମୋ ସ୍ତ୍ରୀ ନାହିଁ। ଶ୍ୱଶୁର ଘର ଜଟିଆ ଗାଁକୁ ଗଲି, ଶୁଣିବା ଜଟିଆ ଗାଁ କହୁଛ ନା, ଶ୍ୱଶୁର ଘରେ ମୋ ଆଜ୍ଞା ସ୍ତ୍ରୀ ନାହିଁ।
ଆଚ୍ଛା ଆଚ୍ଛା।
ଆଜ୍ଞା ଭାରି ଦୁଃଖ, କଣ କରିବେ ଆଜ୍ଞା, ଆଉ କୋଉଠି ମୋର ଶାନ୍ତି।
ଇଏ ଖୋଜୁଛ, ଇଏ ଖୋଜି ଖୋଜି ପାଉନ ନା ଆଉ କଣ?
ଆଜ୍ଞା ଖୋଜିବାକୁ ତ ସମୟ ସ୍ୱଳ୍ପ ସମୟ ଆପଣ କହୁଛନ୍ତି, ଖୋଜୁଛି, ଖୋଜିବାକୁ ରହୁଛି ବର୍ତ୍ତମାନ।
ଖୋଜିବାକୁ ଯିବେ?
ଆଜ୍ଞା।
ଆଚ୍ଛା, ଏ ଟିକେ ପରିଚୟ ଦେଇ କୁହନ୍ତୁ, କଣ ଆପଣଙ୍କ ନାଁ କୁହନ୍ତୁ, ପରିଚୟ ଦିଅନ୍ତୁ।
ଆଜ୍ଞା ଦେବି, ନିହାତି ଦେବି ନା।
କୁହନ୍ତୁ।
ଆଜ୍ଞା ଘର ବେଡ ପଡୁନି, ପଡିଯାକ ବାସି ସିମେଣ୍ଟ ଗଦା ହେଇଛି, ଚାଲିବ କାମ ଆଉ।
ଠିକ ଅଛି, ଚାଲନ୍ତୁ।
ଶ୍ରୀ ଗୁରୁ ପୟର ତାହାର ମୁଁ ଯୋଗୀ ତୁମର। ରାମ ନାମ ତୁଣ୍ଡେ ଗାଇ ହୋ, ରାମ ନାମ ତୁଣ୍ଡେ ଗାଇ। ଭିକ୍ଷା ମାଗି ନୀତି ଭୁଲେ କୁମାର ଦୁଆର ଦୁଃଖ ନର ଶ୍ରୀ ଗୁରୁ। ରହେ ପଣ୍ଡିତ ଜନ ହେମସୁରପଡ଼ା ଗ୍ରାମ। 6 ଦିନ କଣ୍ଟ କରି କରି ଗଲି ବାହାରି। ରହିଗଲି 6 ମାସ ପ୍ରଧାନେ ଗୃହକୁ କଲି ପ୍ରବେଶ। ଗୃହରେ ନାହିଁ ନାରୀ ନାରୀ ମନ ହତାଶ। ଖୋଜିବା ପାଇଁ ପ୍ରଧାନେ ଅନୁଗୁଳରେ ମିଳଇ।
ରୂପ ରେଖ କଣ କହିଲେ ସିନା ଆମେ ଚିହ୍ନିବୁ, ଦେଖିବୁ, ଖବର ଦେବୁ।
ଆଜ୍ଞା, ଆପଣ ହଉଛି ପୁରା ଟାଉଟର ଲୋକ ହେଇଗଲେ।
ତା ଉତ୍ତର ନାହିଁ।
ଆଜ୍ଞା, ଯୋଉ ବାହାଘର ହେଲି ମୁଁ କାଳି ଆପଣଙ୍କୁ ଦେଲି, ଆପଣ କାହିଁ କହିଲେ ଭାର ପଡ଼ିବ?
ଦେଖିନାହାନ୍ତି। ଦେଖନ୍ତୁ, କୁହନ୍ତୁ, ତାଙ୍କ ରୂପରେଖ ବର୍ଣ୍ଣନା କରନ୍ତୁ।
ଆଜ୍ଞା, ଯୋଉ ବାହାଘର ହେଲି ନିମନ୍ତ୍ରଣ ହେଲି ଆପଣଙ୍କୁ, ଆପଣ ଯାଇନାହାନ୍ତି ଆଜ୍ଞା। ଆଉ କୋଉଠି ଆପଣ ଦେଖିଲେ ପକେଇବେ।
ହଉ, ଠିକ ଅଛି।
ତୁମର ଟିକେ କରିବି ଆଜ୍ଞା। ପଇସାର ଗୋଟିଏ ପୁରା ଲେଖରେ କାଳିଦାସ ମୋ ଟୁକା ରୂପ କିପରି? ହାସ୍ୟ ଭଙ୍ଗୀ ଠାଣି ବଚନ ମଧୁରତା କେଶ ବେଶ ବିମୁଗ୍ଧା ସୁଧୀନାଂ ପାତ ବସ୍ତ୍ରା କନକାଦି ଭୂଷିତା ଉନ୍ମତା ଯୌବନାତ୍ରୀ ହଂସ ଗୁଞ୍ଜର ଗାମିନୀ ରଜକତା ସମେତ କ୍ରୀଡ଼ା କୌତୂହଳ ବିନୋଦ ରସିକାୟତେ ମୋ ଯୋଗିଆଣି। ଶୁଣ ହେ ମଉସା, ଶୁଣ ମୋ ନାରୀର ରୂପ ବର୍ଣ୍ଣ। କିଏ କହୁଛି ବୁଝାଇ ବୁଝାଇ ସମସ୍ତେ ରହିଲେ। କୁଚି କୁଚି ଚାର କେଶ ପ୍ରଧାନେ ପିନ୍ଧଇ ଧବଳ ବାସ। ହସିଲେ କୁହଇ କଥା ଯା କଥା ମଗଜକୁ ଫୁଟାଏ। କାଲେ କଳା ଯାଇ ଚିହ୍ନ ମଉସା ଗୋଟିଏ ବୁଟି ବହନ। ଗୀତ ଗାଇ ସେ ପଞ୍ଚମ ସ୍ଥାନ ମଉସାଏ ତାହା ଗାଉଚିଲ। ଗୀତ ଗାଇ ବସିଥାଏ ମନ ପ୍ରଧାନେ। ଏପରି ରୂପ ବର୍ଣ୍ଣ ପ୍ରଧାନେ ଦେଖିଲେ କୁହ ଆପଣ। ତା ବିନା ଭୋଗୁଛି କେତେ କଷଣ ପ୍ରଧାନେ ଆହା ପ୍ରଧାନେ। ଆଜି ହୋଇବ ଦୁଃଖ ମୋଚନ ପ୍ରଧାନେ।
ଆଚ୍ଛା, ତମେ ଟିକେ ଆମର ସେ ଗାଁ ପାଖରେ ଗୋଟେ ଘର ଅଛି, ସେଇଠି ବିଶ୍ରାମ କରନ୍ତୁ। ଆମେ ରୂପ ଗୁଣ ଜାଣିଲି, ତାପରେ ଆସିଲେ ମୁଁ ଖବର ଦେଲେ ଆସିବେ ଆଉ।
ଆଜ୍ଞା, ଗୋଟିଏ ପୁଟି ହେଇନା ସେଇଟା କି ହେଇନା ଆଜ୍ଞା, ପୁଟି ସେ ଭଲ ଗୀତ ଗାଏ।
ହଁ, ଆଚ୍ଛା। ଆଚ୍ଛା।
ସେ କଣ ତାର ହସନ୍ତି କରି ଖାଲି ହସିବା କଥା କହିବ।
ହଉ, ଠିକ ଅଛି।
ତେବେ କିନ୍ତୁ ଏତେ ବଡ଼ ଆଉ।
ଆସନ୍ତୁ ହେମ ସୁଲେଇପାଳ ଯୋଗିଆଣି।
ହେ ନାଥ, କୋଉଠି ଅଛ ତମେ? କାହିଁକି ତମେ ଆମକୁ ଏମିତି ଅନାଥିନୀ ଭିକାରୁଣୀ ସଜେଇଦେଲ? କାହିଁକି ମୋ ହାତରେ ଶଙ୍ଖା ସିନ୍ଦୁର ପ୍ରତି ଏତେ ଅପମାନନା କଲ? ତୁମ ପାଖରେ କି ଦୋଷ କରିଥିଲି? ହେ ମା ମଙ୍ଗଳା, ମୁଁ ତ ତୁମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନି। କାହିଁକି ମୋ ସ୍ୱାମୀକୁ ମୋ ପାଖରୁ ଛଡ଼େଇ ନେଇଛ? ସ୍ୱାମୀକୁ ତମେ ଯୋଉଠି ବି ରଖିଥାଅ ନା କାହିଁକି, ତମେ ତାକୁ ଭଲରେ ରଖିଥିବ, ତମେ ତାକୁ ଖୁସିରେ ରଖିଥିବ।
ଆରେ ଝିଅ, ତୁମେ ସବୁ କାନ୍ଦୁଛ କାହିଁ? କଣ ହେଇଛି ତମର?
ମଉସା, ମନ ପଡିଗଲେ ସିନା ସମସ୍ତେ ଜାଣନ୍ତି, ହେଲେ ଆଜି ଏ ଦୁଃଖିନୀର ମନ ପଡିଯାଇଛି ଗୋ ମଉସା। ଯେତେ କାନ୍ଦିଲେ ବି ଆମ କଥା କିଏ ଶୁଣୁଛି? ନାଥ ଆମର 6 ଦିନ କଣ୍ଟା କରି 6 ମାସ ହେଲାଣି ବାହାରକୁ ଗଲେଣି, ଯାଇ ଘରକୁ ଫେରି ନାହାନ୍ତି ଗୋ ମଉସା।
ତମ ସ୍ୱାମୀ ଫେରି ନାହାନ୍ତି?
ନାଇଁ ଗୋ ମଉସା।
ତମେ ଖୋଜି ଖୋଜି ପାଉନ ତାଙ୍କୁ?
ହଁ।
ଆଚ୍ଛା, ତମ ସ୍ୱାମୀର କଣ ଟିକେ ରୂପ, କଳା, ଗୋରା, ଡେଙ୍ଗା, ଏମିତି କଣ ତାଙ୍କ ରୂପ ରେଖଟା ଟିକେ କୁହ।
ଝିଅ, ଏ ଝିଅ, ହେଲେ ମଉସା କହ, ଆମ ନାଥର ଯଦି ରୂପ ବର୍ଣ୍ଣନା କରିଦେବା ନା, ତାହେଲେ ସେ କହିଦେବେ ଲୋ ଝିଅ।
ତୁଇ ସତ କହୁଛୁ?
ହଁ।
ଆଉ କାଳବିଳମ୍ବ କର।
ନାଇଁ ଲୋ ଝିଅ।
ଶୀଘ୍ର ଶୀଘ୍ର
ଚାଲେ।
ଶୁଣ ହେ ପଣ୍ଡିତ ଜନ, ଶୁଣ ହେ ପଣ୍ଡିତ ଜନ,
ହ୍ୟାଲୋ, ଯୋଗୀ ଚାରିପଟେ ବାଇଗଣ ପ୍ରସ୍ତୁତ ହେଇଯାଆନ୍ତୁ, ବାଇଗଣ।
ଆସ
କିଏ?
ଆସ ମଙ୍ଗଳା ମାଇ, ଆସ ଥଇ। ଚାହିଁଛନ୍ତି ଜଣେ ସଭା। ନୃତ୍ୟର ସଙ୍ଗୀତେ ଯିବାରେ ଆସ ଥଇ। ଆସ ମଙ୍ଗଳା ମାଇ ମସୁନା ଥାଇ।
ଏଠି ନାନୀ ଲୋ।
ହଁ ଲୋ ଝିଅ।
ଏ ନାନୀ, ଦେଖିଲୁ ଦେଖିଲୁ, ସତରେ ସେ ଆଇଜିତି ନା କଣ?
ଆଲୋ ଝିଅ, ନାଥ ଗଲା ଦିନ ଠାରୁ ମୋ ପେଟକୁ ଦାନା ନାହିଁ କି ମୁଣ୍ଡକୁ ତେଲ ନାହିଁ, ଖାଲି ଝାପ୍ସା ଝାପ୍ସା ଦେଖାଯାଉଛି ଲୋ ଝିଅ।
ହଉ, ଯଦି ଆମ ନାଥ ମତେ କହୁଛନ୍ତି, ଟିକେ ଆମର ପରିଚୟ ବଦଳିଗଲାଣି।
ହ୍ୟାଲୋ।
ଆଉ କିଏ ପରଦେଶୀ ଡାକୁଛ? ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ।
ଆଉ ବାବୁରେ ଏତେ ଏତେ ଠେଲା ସବୁ ମନେ ଆମକୁ ଠେଲ। ମୋହର ନାଥ ତୋର ସ୍ୱାମୀ ପ୍ରକୃତ ମୋହର ନାଥ। ଜଣେ ମୋ ସୁଶୀଳା ଅନ୍ୟ କାମ କଳା, ଅନ୍ୟ କାମ କଳା। ସୁପ୍ରବଳ ମୋହର ମୋହର ନାଥ।
ନାନୀଲା
ହଲୋ।
କହୁଛନ୍ତି ଆମ ନାଥ ବୋଲି।
ଆଲୋ ଝିଅ, ମୋ ନା ସୁଶୀଳା, ତୋ ନା କାମ କଳା, କିଏ କେମିତି ଜାଣିପାରିବ?
ପ୍ରକୃତରେ ହେଇଥିବେ ବୋଧେ।
ହଁ।
ହେଲେ ଯେହେତୁ ମନରେ ସନ୍ଦେହ ଲାଗୁଛି, ଟିକେ କଥା ପଚାରିକିରି ବୁଝିବା।
ଚାଲ ଝିଅ, ପଚାରିବା।
ଆଉ ଭିକ ମଗା ଭିକେ
ବାବୁରେଶ୍ୱର, ଆମ ଭାଇ ଭଲ ପ୍ରସଙ୍ଗ ଦେଇଥିଲା ତ ସାହିତ୍ୟରୁ ନିନ୍ଦା ନାହିଁ। ନବନାଥ 11 କୋଟି। ହଉ, ବୁଝେଇଦେବା ଟିକେ ଆଉ ଓଦା।